Friends, Jay Jagannath. Welcome to my channel KP Tutorial. ଆଜି ଆମେ ଡିସ୍କସନ୍ କରିବା ସ୍କୋୟାର ରୁଟ୍ ଏବଂ କ୍ୟୁବ୍ ରୁଟ୍ ଚାପ୍ଟରର ଆଉ ଏକ ଭିଡ଼ିଓ। ସବୁ ଦେଖନ୍ତୁ, ଦେଖିବା ପୂର୍ବରୁ ଆପଣ ଯେଉଁମାନେ ବି ଦେଖୁଛନ୍ତି, ସମସ୍ତଙ୍କୁ ମୁଁ କହିବି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ଆସନ୍ତୁ ଦେଖିବା କ୍ୱେଶ୍ଚନଟା କ'ଣ ଅଛି। ସମସ୍ତେ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଦେଖିବା ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି। 1 plus root over of 1 plus x by 100 is equal to 11 by 10 ଯଦି ଦେଇଛି, ତାହେଲେ ଆମକୁ ଏକ୍ସଟା କେତେ ପଚାରିଛି। ଠିକ୍ ଅଛି, ତ ଆମେ କ'ଣ କରିବା? ଦେଖ, ଏଇ ପ୍ରୋବ୍ଲେମଟାକୁ ଦେଖ, ଆମେ ଦୁଇ ପ୍ରକାର ସଲ୍ଭ କରିପାରିବା। ଗୋଟେ ଆମେ ସର୍ଟ ଟ୍ରିକ୍ ୟୁଜ୍ କରିବା, ଆଉ ଗୋଟେ ଆମେ ଯେମିତି ସଲ୍ଭ କରାଯାଏ ଟ୍ରାଡ଼ିସନାଲ୍ ମେଥଡ଼ରେ, ସେମିତି ଆମେ ସଲ୍ଭ କରିବା। ଫାର୍ଷ୍ଟ ମୁଁ ଟ୍ରାଡ଼ିସନାଲ୍ ମେଥଡ଼ରେ ସଲ୍ଭ କରିଦେଉଛି। ତାପରେ ଆମେ ଆକୁ ଦେଖନ୍ତୁ, 2 ସେକେଣ୍ଡରେ, ୱିଦିନ୍ 10 ସେକେଣ୍ଡ ଆପଣ ଆନ୍ସର୍ ଦେଇପାରିବେ। 10 ସେକେଣ୍ଡ ଅଧିକା ହେଇଯିବ, 2 ସେକେଣ୍ଡ, ମ୍ୟାକ୍ସିମମ୍ 2 ସେକେଣ୍ଡ ଲାଗିବ ଆପଣମାନଙ୍କୁ ଆକୁ ସଲ୍ଭ କରିବା ପାଇଁ। ଦେଖନ୍ତୁ, ଏ କ୍ୱେଶ୍ଚନ୍ କେମିତି ସଲ୍ଭ କରିବା। ଫାର୍ଷ୍ଟ ଆମେ ଟ୍ରାଡ଼ିସନାଲ୍ ମେଥଡ଼ ସଲ୍ଭ କରିଦେବା। ତ କ'ଣ ଦେଇଛି ନା root over of 1 plus x। ଯଦି ଦେଖିବେ, ଗୋଟେ ପଟେ ରୁଟ୍ ଓଭର୍ ଦେଇଥିବ, ଆଉ ପଟେ କିଛି ଦେଇନାହିଁ, କିନ୍ତୁ is equal root over ଥିବ, ତାହେଲେ ଆପଣ ସବୁବେଳେ ପ୍ରାୟ 99.9 କେସ୍ରେ କ'ଣ ହୁଏ ନା ସ୍କୋୟାରକୁ ବୋଥ୍ ସାଇଡ଼୍ ସ୍କୋୟାର ଆମେ ୟୁଜ୍ କରିଦେବା। ଠିକ୍ ଅଛି, ଆମେ ଯଦି କରିବା by applying both side square, ତ କ'ଣ ଆସିବ ଦେଖ, 1 ପ୍ଲସ୍ ଏକ୍ସ ବାଇ 100 ର ମୁଁ ଏପଟେ ସ୍କୋୟାର କରିଦେଲି, ସେପଟେ ବି କ'ଣ କରିଦେଲି ନା 11 ବାଇ 10 ଯେଉଁ ଅଛି ସେଇପଟେ ବି ସ୍କୋୟାର କରିଦେଲି। ଠିକ୍ ନା ନାହିଁ? ଆମେ କ'ଣ କଲେ? ବୋଥ୍ ସାଇଡ଼୍ ସ୍କୋୟାର କରିଦେଲେ। ଠିକ୍ ଅଛି, ତାପରେ କ'ଣ ଆସିଲା ଦେଖ, ଏଠି ସ୍କୋୟାର ଯଦି ଏଠି କ'ଣ ଅଛି ନା ରୁଟ୍ ଓଭର୍ ଅଫ୍ ଅଛି ନା ନାହିଁ? ରୁଟ୍ ଓଭର୍ ଅଫ୍ ଅଛି। ତ ଦେଖ, ସ୍କୋୟାର ଅଫ୍ ରୁଟ୍ ଓଭର୍ କ'ଣ ଆସିଲା? ଯଦି ରୁଟ୍ ଓଭର୍ ଅଫ୍ ଏକ୍ସ ଥାଏ, ଆମେ ତା'ର ସ୍କୋୟାର କରାଯାଏ, ତାକୁ ଆମେ କ'ଣ ପାଆନ୍ତି? ଏକ୍ସ ପାଆନ୍ତି। କିମ୍ବା ଯଦି root over of x into root over of x ଆସିଲା, ତାହେଲେ କ'ଣ ପାଆନ୍ତି ଆମେ? ଏକ୍ସ ପାଆନ୍ତି। ସ୍କୋୟାରଟା ଆମର ସ୍କୋୟାରରେ ରୁଟ୍ ଓଭରଟା କ୍ୟାନସଲ୍ ହେଇଯାଏ। କାହିଁକି କଟିଛି, କ୍ୟାନସଲ୍ ହେଇଯାଏ ନା ଦେଖ, ରୁଟ୍ ଓଭର୍ ଅଫ୍ ଏକ୍ସ ମାନେ କ'ଣ ନା ଏକ୍ସର ପାୱାର କେତେ? ହାଫ୍। ଠିକ୍ ଅଛି, ତ ତାର କ'ଣ ଆସିଲା? ସ୍କୋୟାର ଦେଇଛି, ତ କ'ଣ ଆସିଲା? କ'ଣ ହେଇଯିବ? 1 by 2 into 2 ହେଇଯିବ ନା ନାହିଁ? ତ ଟୁ ଟୁ କ୍ୟାନସଲ୍ ହେଇଗଲା, ଆଉ କ'ଣ ରହିଲା? ଏକ୍ସ ରହିଲା। ଏତିକି ମନେ ରଖିଥିବେ। ତାପରେ ଦେଖନ୍ତୁ, ଏଇଟା କ'ଣ ଆସିଲା? ରୁଟ୍ ଓଭର୍ କଟିଯିବ। ରୁଟ୍ ଓଭର୍ କଟିଗଲେ କ'ଣ ମିଳିଯିବ ଆମକୁ? 1 plus x by 100 is equal to 11 square କେତେ ନା 121, 10 ସ୍କୋୟାର ହେଉଛି ମୋର 100। ତ କ'ଣ ହେଇଗଲା? ତ ଏଇଠି ଆମେ ଯଦି ଆଡ଼ିସନ୍ କରିଦେବା, କ'ଣ ଆସିବ? ଲସାଗୁ ଆସିଗଲା 100। ତ ଉପରେ କ'ଣ ରହିଲା? 100 plus x is equal to 121 by 100। ଠିକ୍ ଅଛି, ତାପରେ ଦେଖ, 100ଟା ସେପଟକୁ ଗଲେ କ'ଣ ହେଇଯିବ? କ୍ୟାନସଲ୍ ହେଇଯିବ। ତ 100 100 କ୍ୟାନସଲ୍ ହେଇଗଲା। ତ କ'ଣ ମିଳିଗଲା? 100 plus x is equal to 121। ତ କ'ଣ ମିଳିଲା ଆମକୁ? ଏକ୍ସ is equal to 121 minus 100 is equal to କେତେ ଆସିଲା ନା 21। 21 କେଉଁଠି ଆନ୍ସର୍ ଅଛି ନା ଆନ୍ସର୍ ଡିରେ ଅଛି। ତ ଆମକୁ ଦେଖ, ଏକ୍ଜାମ୍ରେ ତ ଏଇସବୁ ଜିନିଷ କରିହେବନି, କାହିଁକିନା ଟାଇମ୍ ଟେକିଂ। ଠିକ୍ ଅଛି ନା ନାହିଁ? ତ ଏଇସବୁ ଜିନିଷକୁ ଆମେ ଏତିକି ଷ୍ଟେପ୍ କେମିତି ହଟେଇବା ଦେଖ। ତ ମନେ ରଖିଥିବ, ଦେଖିଥିବ, ସବୁବେଳେ ମନେ ରଖିଥିବ, ଦେଖିଥିବ, ଏଇସବୁ କୋଶ୍ଚିନ୍ରେ ଏଇଠି ଯାହା ଥାଏ ଏଇଠି ବି ସେଇଆ ରୁହେ। ପ୍ରାୟ କ୍ୱେଶ୍ଚନ୍ରେ ଏମିତି ରୁହେ। ଯଦି ନାହିଁ, ତାହେଲେ ଏଇ ମେଥଡ଼କୁ ଆପ୍ଲାଏ କର, କିନ୍ତୁ 90% କେସ୍ରେ ଏଇଭଳିଆ ହିଁ ଥାଏ। ଠିକ୍ ଅଛି, ଯଦି କ'ଣ କରିବ ଦେଖିବ ଯେ ଏଠି 100 ଅଛି, 100ଟା କ'ଣ ନା ଏଠି ଯାହା ଅଛି ତା'ର ସ୍କୋୟାର ନା ନାହିଁ? 10ର ସ୍କୋୟାର ହେଉଛି ମୋର 100। ତ ଏଇ କେସ୍ରେ କ'ଣ କରିବ ଦେଖ, ଗୋଟେ ଫର୍ମୁଲା ମନେ ରଖିଥିବ, ଏଇଟାକୁ ମୁଁ ଲିଭେଇ ଦେଉଛି। ଲବରେ ଯାହା ଅଛି, ଏଇ ଫ୍ରାକ୍ସନ୍ଟାକୁ ଦେଖ, ଏଠି ମୋର ଲବରେ କେତେ ଅଛି ନା ଲବରେ ଅଛି 11। ଠିକ୍ ଅଛି, ଲବରେ ମୋର ଅଛି 11, ଆଉ ହରରେ କ'ଣ ଅଛି ନା ହରରେ ହେଉଛି ମୋର 10। ଡିନୋମିନେଟରରେ 10 ଅଛି, ନ୍ୟୁମିନେଟରରେ 11 ଅଛି। ତ ଫର୍ମୁଲା କ'ଣ ସବୁବେଳେ ମନେ ରଖିଥିବ, ଫର୍ମୁଲା କ'ଣ କହୁଛି ନା ଲବର ଯାହା ଅଛି, ଲବର ସ୍କୋୟାର ମାଇନସ୍ କ'ଣ କରିଦେବ ନା ହରର ସ୍କୋୟାର। ଠିକ୍ ଅଛି, କ'ଣ ପାଇଲେ ନା ଲବରେ ଯାହା ଥିବ ତାର ସ୍କୋୟାର କରିଦେବ, ମାଇନସ୍ ହରରେ ଯାହା ଥିବ ତାର ସ୍କୋୟାର କରିଦେବା। ଏଠି ଲବରେ କେତେ ଅଛି ରେ?
ନା ଲବର ଅଛି ମୋର 11, 11ର ସ୍କୋୟାର ମାଇନସ୍ ହରର କେତେ ଅଛି ନା 10, 10ର ସ୍କୋୟାର is equal to କେତେ ଆସିଗଲା? 11 ସ୍କୋୟାର 121 ମାଇନସ୍ 10ର ସ୍କୋୟାର 100 is equal to କେତେ ଆସିଗଲା ନା 21। ଆସିଲା ନା ନାହିଁ କୁହନ୍ତୁ? ବୁଝିହେଉଛି ନା ନାହିଁ? ଦେଖ, କେତେଟା ଷ୍ଟେପ୍ ମୋର ଅମିଟ୍ ହେଇଯାଉଛି। ଏସବୁ ଜିନିଷ କ'ଣ ଆମେ ଏଇଟା କ'ଣ ଆସିଲା, ମୁଁ ବୁଝୁଛି ବୋଲି ଲେଖୁଛି। ଆମେ ଡାଇରେକ୍ଟ କ'ଣ କରିଦେବା ଏଠି? ଡାଇରେକ୍ଟ ଏସବୁ ଜିନିଷ କ'ଣ, ଯଦି ଫର୍ମୁଲା ମନେ ରଖିଥିବ, ଲବର ସ୍କୋୟାର ମାଇନସ୍ ହର ସ୍କୋୟାର, ଏଇଠି କ'ଣ କରିଦେବ? ଲବର ସ୍କୋୟାର 121 ମାଇନସ୍ ହର ସ୍କୋୟାର ହେଉଛି 100 is equal to କେତେ ଆସିଗଲା? 21। ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନକୁ। ଯଦି ଭଲ ଲାଗିଲା ମୋ ଟ୍ରିକ୍ଟା, ତାହେଲେ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓ। ଦେଖ, ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ୍ ବି ଆମେ କ'ଣ କରିବା? ସେଇ ଫର୍ମୁଲା ପୁଟ୍ କରିବା ନା ନାହିଁ? ଏଠି ଦେଖ, 10ର ଅଛି, 10ଟା କ'ଣ, 10ର ସ୍କୋୟାର କେତେ? 100 ଅଛି। ତ ଆମ କଣ୍ଡିସନ୍ ସାଟିସ୍ଫାଏ କରୁଛି। ତ ଆମେ କ'ଣ ଫର୍ମୁଲା କରିବା ନା ଲବର କେତେ ଅଛି ନା 15 ଅଛି, 15ର ସ୍କୋୟାର କରିଦେବା, ମାଇନସ୍ କ'ଣ କରିଦେବା? ହରରେ କେତେ ଅଛି ନା 10 ଅଛି, 10ର ସ୍କୋୟାର କରିଦେବା। ତ କେତେ ଆସିଗଲା ନା 225 ମାଇନସ୍ 100। 15 ସ୍କୋୟାର କେତେ? 225। ତ ମାଇନସ୍ 100 କରିଦେଲେ କେତେ ଆସିଗଲା? 125। କ'ଣ ଆସିଲା ଏଇଟା? 225 ମାଇନସ୍ 100 କେତେ ଆସିଲା? 125। ଠିକ୍ ଅଛି, ଇକ୍ୱାଲ୍ ଟୁ 125। ଦେଖନ୍ତୁ, ଆନ୍ସର୍ କ'ଣ ଦେଇଛି ଏଠି। ଦେଖନ୍ତୁ, ପ୍ରିଣ୍ଟ ମିଷ୍ଟେକ୍ ଅଛି ଏଠି, ୱାନ୍ ଗୋଟେ ଲାଗିବ, 125 ଆସିବ। ଠିକ୍ ଅଛି, ଆନ୍ସର୍ ଏ। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନରେ କ'ଣ ଦେଇଛି। ଆସନ୍ତୁ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ୱାନ୍ ପ୍ଲସ୍ ଏକ୍ସର x by 100 root over is equal to 7 by 10, ତାହେଲେ ଏକ୍ସ is equal to କେତେ? ତ ସେମ୍ ଫର୍ମୁଲା ଦେଖ, 10ର ସ୍କୋୟାର is equal to କେତେ ହେଇଯାଉଛି ମୋର? 100 ହେଇଯାଉଛି। ଠିକ୍ ଅଛି, ଆମେ ସେଇ କଣ୍ଡିସନ୍ ସାଟିସ୍ଫାଏ କରିଗଲା। ଆମେ ବର୍ତ୍ତମାନ ଆପ୍ଲାଏ କରିବା। ଦେଖ, ଆଉ ଗୋଟେ କଥା ମନେ ରଖିଥ, ଫାଷ୍ଟ ମଡ଼େଲଟା କ'ଣ କଲି ମୁଁ? ଫାଷ୍ଟଟା କ'ଣ କଲି? ଏଇ ଯେଉଁ ଅଛି, ଏଇ ଯେଉଁ ଡିଫରେନ୍ସଟା କ'ଣ କରିଥିଲି ନା 11 ବାଇ 10 ନେଇଥିଲି। ତାପରେ କ'ଣ ନେଲି ନା 15 ବାଇ 10 ନେଲି। ତାପରେ କ'ଣ ଦେଖ, 7 ବାଇ 10 ନେଲି। ଦେଖ, ଫାଷ୍ଟ ଏଇଟା କ'ଣ ନେଲି ମୁଁ? 10 ଠାରୁ ବଡ଼ ନେଲି, ହରଟାକୁ ବଡ଼ ନେଲି, ତାପରେ ହରଟାକୁ ମୁଁ ଛୋଟ ନେଲି। ବୁଝିଲେ ନାହିଁ? ଆମେ ସବୁ ପ୍ରକାର ମଡ଼େଲକୁ ଆମେ ଟଚ୍ କରିବା, ଯେମିତିକି ଏକ୍ଜାମ୍ରେ କୌଣସି ତୁମକୁ ଡିଫିକଲ୍ଟ ହେବ ନାହିଁ। ଠିକ୍ ଅଛି, ଦେଖନ୍ତୁ, ଏଇ ପ୍ରୋବ୍ଲେମ୍ ସଲ୍ଭ କରିବା। ଆମ ଫର୍ମୁଲା କ'ଣ କହୁଛି ନା ଲବର ସ୍କୋୟାର ମାଇନସ୍ ହରର ସ୍କୋୟାର। ଲବର କେତେ ଅଛି ନା 7 ଅଛି, 7 ସ୍କୋୟାର ମାଇନସ୍ ହରର କେତେ ଅଛି ନା 10 ଅଛି, 10ର ସ୍କୋୟାର is equal to କେତେ ଆସିଗଲା? 49 minus 100। 49 minus 100 କେତେ ଆସିଗଲା ନା ମାଇନସ୍ 51। ଆନ୍ସର୍ ଏ। ବୁଝିହେଉଛି ନା ନାହିଁ କୁହନ୍ତୁ? ଦେଖନ୍ତୁ, ତାପରେ ଆସିବା ନେକ୍ସଟ କ୍ୱେଶ୍ଚନକୁ ଯିବା। ଏସବୁ ଜିନିଷ ଟ୍ରିକ୍ ସବୁ ଗୋଟେ ମ୍ୟାଥମେଟିକ୍ସ ପାଇଁ ଗୋଟେ ଖାତା କରିଦେବେ। ଏସବୁ ଜିନିଷ ଟ୍ରିକ୍କୁ ଆପଣ ଟିପିକି ରଖିଥିବେ, ନୋଟ୍ ଡାଉନ୍ କରିକି ନିଶ୍ଚିତ ରଖିଥିବେ, ଏକ୍ଜାମ୍ ବେଳେ ରିଭିଜନରେ ଦରକାର ପଡ଼ିବ। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନରେ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା 1 plus x by 169 root over is equal to 10 by 13, ତାହେଲେ ଏକ୍ସ is equal to କେତେ? ଠିକ୍ ଅଛି, ଫାଷ୍ଟ ଆମେ କ'ଣ ଚେକ୍ କରିଦେବା ନା ଏଇଟା ୟାର ସ୍କୋୟାର ଅଛି ନା ନାହିଁ। ଠିକ୍ ଅଛି, 13ର ସ୍କୋୟାର କ'ଣ? 69 ଅଛି। ତ ଆମର କ'ଣ କଣ୍ଡିସନ୍ ସାଟିସ୍ଫାଏ କରିଯାଉଛି। ତ ଆମେ ଏଇଠି କ'ଣ ଆପ୍ଲାଏ କରିବା? ସେଇ ସେମ୍ ଫର୍ମୁଲା ପକାଇବା, ଲବର ସ୍କୋୟାର ମାଇନସ୍ ହରର ସ୍କୋୟାର। ଏଠି ଲବ କେତେ ଅଛି ନା 10 ଅଛି, ହର କେତେ ଅଛି ନା 13 ଅଛି। ତ ଆମେ କ'ଣ ଲେଖିପାରିବା? 10ର ସ୍କୋୟାର ମାଇନସ୍ 13ର ସ୍କୋୟାର। 10ର ସ୍କୋୟାର କେତେ ନା 100 ମାଇନସ୍ 13ର ସ୍କୋୟାର ହେଉଛି 169। ତ କେତେ ପାଇଗଲେ? ମାଇନସ୍ 69। ଠିକ୍ ଅଛି, ଆନ୍ସର୍ ସି। ବୁଝିହେଉଛି ନା ନାହିଁ କୁହନ୍ତୁ? ତାପରେ ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନରେ କ'ଣ ଦେଇଛି। ଦେଖନ୍ତୁ, ପଛ ପ୍ରିଭିୟସ୍ର ଯେଉଁ ଆମେ ପ୍ରୋବ୍ଲେମ୍ ସବୁ କଲେ, ସମସ୍ତଙ୍କ ମନରେ ଡାଉଟ୍ ହେଇଥିବ, ଯେଉଁ ଥିଲା 1 plus x by 100 ଯେଉଁ ଥିଲା, ଠିକ୍ ଅଛି ନା ନାହିଁ? ତ ଏଠି ତ ପ୍ଲସ୍ ଥିଲା, ଏଠି ମାଇନସ୍ ହେଲେ କ'ଣ ଆସିବ? ଠିକ୍ ଅଛି ନା? ସମସ୍ତଙ୍କ ମନରେ ଏଇଟା ପ୍ରଶ୍ନ ଆସୁଥିବ। ଦେଖନ୍ତୁ, ଆମେ ସେଇ ମଡ଼େଲକୁ ଟଚ୍ କଲେ ତ କ'ଣ ଦେଇଛି ନା 1 minus x by 196ର root over is equal to 15 by 14। ତ ଆମେ କ'ଣ ଫାଷ୍ଟ ଆମର କ'ଣ କରିବା ନା ଫାଷ୍ଟ ଆମେ ଚେକ୍ କରିଦେବା ଯେ 14ର ସ୍କୋୟାର ହେଉଛି ମୋର ଏଇଟା 196 ନା ନାହିଁ। 14ର ସ୍କୋୟାର is equal to କେତେ? 196। ତ ଆମ କଣ୍ଡିସନ୍ ହେଉଛି ସାଟିସ୍ଫାଏ କରୁଛି। ତ ଆମେ ସେଇ ଫର୍ମୁଲା, ସେମ୍ ଫର୍ମୁଲା ପକାଇବା, ମାଇନସ୍ ଥାଉ କି କିମ୍ବା ପ୍ଲସ୍ ଥାଉ। ଏଠି କ'ଣ ରହିଛି? ମାଇନସ୍ ଅଛି। ମାଇନସ୍ ଥାଉ କିମ୍ବା ପ୍ଲସ୍ ଥାଉ, ଠିକ୍ ଅଛି, ଆମେ ସେମ୍ ଫର୍ମୁଲା ପକାଇବା ଯେ କ'ଣ ନା ଲବର ସ୍କୋୟାର ମାଇନସ୍ କ'ଣ ନା ହରର ସ୍କୋୟାର। ଠିକ୍ ଅଛି। ତ ଆମେ ଏଇଠି ଫର୍ମୁଲା ପକାଇଲେ କ'ଣ ଆସିଲା ନା 15ର ସ୍କୋୟାର କେତେ ମାଇନସ୍ 14ର ସ୍କୋୟାର। ଠିକ୍ ଅଛି। 15ର ସ୍କୋୟାର କେତେ? 225 ମାଇନସ୍ 14ର ସ୍କୋୟାର କେତେ ଅଛି? 196 ଦେଇଦେଇଛି। ତ କେତେ ପାଇଗଲେ ଆମେ? 4 29। ଠିକ୍ ଅଛି। କ'ଣ ପାଇଗଲେ? 29। ଏଇଟା ମୋର ଆନ୍ସର୍ କି ନା? ଏଇଟା ମୋର ଆନ୍ସର୍ ନୁହେଁ। ତ ଆନ୍ସର୍ କ'ଣ ଆସିବ ନା ମନେ ରଖିଥିବ, କ'ଣ ମନେ ରଖିବ ନା ସେଠି ପ୍ଲସ୍ ଥିଲା ବୋଲିକି, ପୂର୍ବ କେସ୍ରେ ପ୍ଲସ୍ ଥିଲା ବୋଲିକି ଆମେ ଯାହା ରେଜଲ୍ଟ ବାହାରୁଥିଲା ଆମେ ସେଇଟା ନେଇଯାଉଥିଲେ। ଯଦି ମାଇନସ୍ ଥିବ, ଆମ ଆନ୍ସର୍ରେ ଯାହା ଆସିବ, ଏଠି ଯାହା ଆସିବ, କାଲକୁଲେସନ୍ ଯାହା ଆସିବ, ଏଠି ଗୋଟେ ମାଇନସ୍ ସିମ୍ବଲ୍ ଏକ୍ସଟ୍ରା ବସାଇବ। ଠିକ୍ ଅଛି। ଆନ୍ସର୍ ତୁମର ଯାହା ଥିବ କ'ଣ କରିବ ନା ଏଠି ମାଇନସ୍ଟେ ଲଗେଇବ। ଏଠି ଯଦି ମାଇନସ୍ ଥିବ, ଏଠି ଗୋଟେ ମାଇନସ୍ ଏକ୍ସଟ୍ରା ଲାଗିବ। ତ 29 ଥିଲା, ମୋ ଆନ୍ସର୍ କ'ଣ ଆସିଲା? -29। ବୁଝିହେଉଛି ନା ନାହିଁ କୁହନ୍ତୁ? ତ ଆନ୍ସର୍ ଆସିବ ଏ। ତ ଆସନ୍ତୁ ଦେଖିବା, ଏଇଥିରୁ ଆମେ ଆଉ କିଛି କ୍ୱେଶ୍ଚନ୍ କରିବା। ନେଗେଟିଭ୍ ଥିବା, ସବଷ୍ଟ୍ରାକ୍ସନ୍ ଥିବ, ତାହେଲେ ଆଉ କ'ଣ କ'ଣ ଆସିପାରିବ ମଡ଼େଲ୍ ଏକ୍ଜାମ୍ରେ। କ'ଣ ଦେଇଛି ନେକ୍ସଟ କ୍ୱେଶ୍ଚନ୍ଟା? ଏଠି ବି ଦେଇଛି ସବଷ୍ଟ୍ରାକ୍ସନ୍। ଏଠି ତ ଫାଷ୍ଟ କ'ଣ କରିଦେବା? 3ର ସ୍କୋୟାର କେତେ? 3ର ସ୍କୋୟାର is equal to କେତେ ଅଛି? 3ର ସ୍କୋୟାର is equal to 9। ତ ଆମ କଣ୍ଡିସନ୍ ସାଟିସ୍ଫାଏ କରିଯାଉଛି। ତ ଆମେ କ'ଣ ଫର୍ମୁଲା ପକାଇବା ନା ଲବର ସ୍କୋୟାର is minus ଲବର square minus horror square. ଠିକ୍ ଅଛି ନା ନାହିଁ? ତ ଲବ କେତେ ଅଛି ନା ଲବର କେତେ ଅଛି ରେ? ଏଇ କେସ୍ଟାକୁ ଦେଖ, ଲବରେ କେତେ ଅଛି ନା 2 ଅଛି। 2ର ସ୍କୋୟାର ମାଇନସ୍ ହରର କେତେ ଅଛି ନା 3 ଅଛି, 3ର ସ୍କୋୟାର। ତ କେତେ ଆସିଲା? 4 minus 9 is equal to କେତେ ପାଇଗଲେ ନା -5। ଏଇଟା ଆନ୍ସର୍ କି ନା? ଏଇଟା ଆନ୍ସର୍ ନୁହେଁ। ତ ଆନ୍ସର୍ କ'ଣ ଆସିବ? ଯେହେତୁ ଆମର ଏଠି ସବଷ୍ଟ୍ରାକ୍ସନ୍ ଅଛି, ତ ଆମେ କ'ଣ କରିବା ନା ଗୋଟେ ଏକ୍ସଟ୍ରା କ'ଣ ଦେବା? ଯେହେତୁ ଏଠି ମୋର ସବଷ୍ଟ୍ରାକ୍ସନ୍ ରହିଛି, ନେଗେଟିଭ୍ ରହିଛି, ତ ଏଠି କ'ଣ ଆସିଲା? ଗୋଟେ ମାଇନସ୍ ସିମ୍ବଲ୍ ଏକ୍ସଟ୍ରା ଦେବା। ତ କ'ଣ ଆସିଲା ଏଠି ଆନ୍ସର୍? କ'ଣ ଦେଇଥିଲା ମୋର କାଲକୁଲେସନ୍ ବାହାରିଥିଲା? -5 ବାହାରିଥିଲା। ଠିକ୍ ଅଛି। ତ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ ନା ନାହିଁ? Minus into minus is equal to plus. ତ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ଆନ୍ସର୍ କେତେ ଆସିଗଲା ନା 5। ବୁଝି ହେଉଛି? ମୁଁ ଆଶା କରୁଛି ସମସ୍ତେ ବୁଝିପାରୁଥିବେ। ଯଦି ବୁଝିପାରୁଥିବେ, ମୋ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ। ତ କ'ଣ ଆସିଲା? ଆନ୍ସର୍ ହେଉଛି ବି। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ଏ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି ନେକ୍ସଟ କ୍ୱେଶ୍ଚନରେ। 1 plus x by 144 root over is equal to 1 plus x by 12। ଆମ ସେଇ ମଡ଼େଲ୍ ପଡ଼ିବ କି ନା? ମଡ଼େଲ୍ ପଡ଼ିବନି। ଏଠି ଆମେ କ'ଣ କରିବା ନା ଦେଖ, ତ ଆମେ କ'ଣ ଆସିବା ନା ରୁଟ୍ ଓଭର୍ ଅଫ୍ ଦେଇଦେଲେ ଏଠି ଅଛି ଆର ଆମେ ଆଡ଼ିସନ୍ କରିଦେବା। ଏଠି ଯଦି ଆମେ ଆଡ଼ିସନ୍ କରିଦେବା, ତ କ'ଣ ଆସିବ? ଲସାଗୁ କେତେ ଆସିବ? 144। ତ ଉପରେ କ'ଣ ରହିଯିବ ନା 144 plus x divided by 144 is equal to 1 plus x by 12। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନଟା କ'ଣ ଦେଇଛି ନା 1 plus 25 by 144ର root over is equal to 1 plus x by 12। ତାହେଲେ ଏକ୍ସ is equal to କେତେ? ଦେଖନ୍ତୁ, ଏଇଠି କ୍ୱେଶ୍ଚନଟା ମୋର ପ୍ରିଣ୍ଟ ମିଷ୍ଟେକ୍ ଥିଲା, ମୁଁ ଏକ୍ସ ଲେଖିଦେଇଥିଲି। ତ ଏଇଟା କ'ଣ ଆସିବ? 25 ଉପରେ ଲେଖାଯିବ। ଏଇଟା ସବୁ କ୍ୱେଶ୍ଚନ୍ ଟିକେ ଦେଖିଥିବେ, 1 plus 25 by 144 ଅଛି। ଠିକ୍ ଅଛି। ତ ଟିକେ ପ୍ରିଣ୍ଟ ଯେହେତୁ ମୋର ମିଷ୍ଟେକ୍ ଥିଲା, ମୁଁ ଆକୁ ଏକ୍ସ କାଟି 25 ଲେଖିଛି। ଆସନ୍ତୁ ଦେଖିବା କ୍ୱେଶ୍ଚନଟା କେମିତି ସଲ୍ଭ କରିବା। ଦେଖନ୍ତୁ, ଏଇଟା କ'ଣ ଦେଇଛି ନା ରୁଟ୍ ଓଭର୍ ଏଠି କ'ଣ କରିବା ନା ଏଇ କ୍ଷେତ୍ରରେ ଆମେ ଆଡ଼ିସନ୍ କରିଦେବା। ଫାଷ୍ଟ ଯେଉଁ ଯଦି ଦେଇଥିବ ସଂଖ୍ୟା ଏକ୍ସ ଫେକ୍ସ କିଛି ନା, ଆକୁ ଆଖି ବୁଜିକି ଆମେ ଆଡ଼ିସନ୍ କରିଦେବା। ତ କେତେ ଆସିଲା? 100 ଲସାଗୁ କେତେ ଆସିଗଲା ନା 144। ଉପରେ କ'ଣ ଅଛି ରେ ନା 1 ଅଛି। 144 plus 25 is equal to କେତେ ଦେଲା? ଏଠି ବି ଆଡ଼ିସନ୍ କରିଦିଅ, 12 ରହିଲା ଲସାଗୁ। ଏଠି କ'ଣ ହେଇଗଲା? 12 plus x is equal to, ତ କ'ଣ ଆସିଗଲା ଏଠିରେ ନା ରୁଟ୍ ଓଭର୍ ଅଫ୍ ଏଇଟା କେତେ ଆସିଗଲା? 169 by 144 is equal to 12 plus x divided by 12। ଦେଖ, ଏଇଟା ମୋତେ ମନେ କରିଦିଅ। ଏଇଠି କ'ଣ ଆସିଲା? 169। ଏଇଟା ବର୍ତ୍ତମାନ ଆର ରୁଟ୍ ଓଭରଟା ଆମେ ହଟାଇଦେବା। ଠିକ୍ ଅଛି ନା ନାହିଁ? 169ଟା ରୁଟ୍ ଓଭର ହଟାଇଦେଲେ 169ର ରୁଟ୍ ଓଭର କେତେ ହେଇଯିବ ନା 13, ଡିଭାଇଡ଼େଡ଼ ବାଇ 144ର କେତେ ହେଇଯିବ ନା 12, is equal to 12 plus x divided by 12। ମନେ ରଖିଥିବେ, ଏକ୍ଜାମ୍ ଯେଉଁ ଦେଇଥିବ, ରୁଟ୍ ଓଭର୍ ଦେଇଥିବ, ତାକୁ ଦେଖିବେ ସଲ୍ୟୁସନ୍ କରିଦେଲେ ଗୋଟେ ଦେଖ ଗୋଟେ ସ୍କୋୟାରର ଆନ୍ସର୍ ହିଁ ବାହାରିବ। ଦେଖ, 169ଟା କ'ଣ? 13ର ସ୍କୋୟାର। 144ଟା କ'ଣ? 12ର ସ୍କୋୟାର। ଦୁଇଟା ଯାକ ରୁଟ୍ ସ୍କୋୟାର ଯଦି ରୁଟ୍ ଓଭର୍ ଅଛି, ହଟିଗଲେ କ'ଣ ଆସିଲା? 13 ବାଇ 12 ହେଇଗଲା। ତ ବର୍ତ୍ତମାନ କ'ଣ ଆସିଯିବ? 12 12 12 କ'ଣ ହେଇଗଲା? କ୍ୟାନସଲ୍ ହେଇଗଲା। ତ ଏକ୍ସ is equal to କେତେ ପାଇଗଲେ ନା 13 minus 12 is equal to x is equal to କେତେ ପାଇଗଲେ ଆମେ? 1 ପାଇଗଲେ। ତ ଆନ୍ସର୍ କେତେ ଆସିଲା? 1 ଏ। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି। ଦେଖ, ଏଠି କ୍ୱେଶ୍ଚନ୍ କ'ଣ ଦେଇଛି ନା root over of 5 to power 26 is equal to କେତେ ଦେଇଛି। ମୁଁ ଫାର୍ଷ୍ଟ କ୍ୱେଶ୍ଚନ୍ରେ କ'ଣ ଦେଇଥିଲି? ଫାର୍ଷ୍ଟ ପ୍ରୋବ୍ଲେମ୍ କ'ଣ ଆସିଲା? ରୁଟ୍ ଓଭର୍ ମାନେ କ'ଣ? ସପୋଜ୍ ଏକ୍ସର ଅଛି, ରୁଟ୍ ଓଭର୍ ଅଛି, ଏକ୍ସର ଅଛି ସପୋଜ୍ ରୁଟ୍ ଓଭର୍, ତ ମୁଁ ଏଇଟା କ'ଣ ଲେଖିପାରିବି ରେ ନା ଏକ୍ସର ପାୱାର କେତେ ଅଛି? ହାଫ୍ ଲେଖିପାରିବି ନା ଲେଖିପାରିବିନି? ଠିକ୍ ଅଛି। ରୁଟ୍ ଓଭର୍ ଯଦି ଥିବ କ'ଣ କରିବି? ଏକ୍ସର ପାୱାର 3। ଯଦି ରୁଟ୍ କ୍ୟୁବ୍ ଅଫ୍ ଏକ୍ସ ଦେଇଥିବ, ତ ଏଇଠି କ'ଣ ଆସିଲା? ଏକ୍ସର ପାୱାର କେତେ ହେଇଯିବ? 1/3 ଦେଇଦେବ, ହେଇଯିବ। ଠିକ୍ ଅଛି ନାଇଁ? ଏଠି ମୋର ରୁଟ୍ ଓଭର୍ ଅଛି, ତ ମୁଁ କ'ଣ ଲେଖିଦେବି? ଯାହା ଅଛି ସେୟା ଲେଖିଦେବି। 5 ଟୁ ପାୱାର 26ର ପାୱାର କେତେ ହେଇଯିବ ରେ ନା ହାଫ୍ ହେଇଯିବ ନା ନାଇଁ? ଆମେ କ'ଣ ଜାଣିଛନ୍ତି? ଏକ୍ସ ଟୁ the power ଯଦି ଏନ୍ ଥିବ, ତା ଉପରେ ଯଦି ଏମ୍ ଥିବ, ତ ଏଇ ଏନ୍ ଏମ୍ କ'ଣ ହେଇଯାଏ? ମଲ୍ଟିପ୍ଲାଏ ହେଇଯାଏ। X to the power n m ହେଇଯାଏ ନା ନାହିଁ? ତ ଆମେ ସେଇ କେସ୍ରେ ଏଇଟାକୁ ଆପ୍ଲାଏ କରିଦେବା, ସେଇ ଫର୍ମୁଲାଟାକୁ। 5 to the power 26 into କ'ଣ ହେଇଯିବ ନା ହାଫ୍ ହେଇଯିବ। ତ କ'ଣ ଆସିଗଲା? 5 ଟୁ the power ଟୁରେ କଟିଗଲା, କ'ଣ ଆସିଲା? 2 କେ 2, 2 3 6, 5 to the power 13। ଏଇଟା ମୋର ହେଉଛି ଆନ୍ସର୍। ଏସବୁ ଜିନିଷ ବି ଏକ୍ଜାମ୍ରେ ଆସୁଛି। ଏଇଟା ସହଜ ବୋଲି ଭାବିବେନି ଯେ ଏକ୍ଜାମ୍ ଆସୁନି, ଏଇଟା ସବୁ ଆସୁଛି ଏକ୍ଜାମ୍ରେ। ଯେଉଁ ଯେଉଁ କ୍ୱେଶ୍ଚନ୍ କରୁଛି, ଯେଉଁ ଯେଉଁଟା ଏକ୍ଜାମ୍ରେ ଆସୁଛି, ମୁଁ ସେଇ ସେଇ ହିଁ କ୍ୱେଶ୍ଚନ୍ଟା ସବୁବେଳେ କରେ। ମନେ ରଖିଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଯେମିତି ଭୁଲିବେନି। ସମସ୍ତେ ଯେଉଁମାନେ ବି ଦେଖୁଛନ୍ତି, ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ଚ୍ୟାନେଲଟି, ଚ୍ୟାନେଲଟାକୁ ଆପଣମାନଙ୍କ ସାହାଯ୍ୟରେ ହିଁ ମୁଁ ଗ୍ରୋ କରିପାରିବି ଆଉ ଏଇଭଳିଆ ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ଆଣିପାରିବି। ଆପଣ ଯଦି ସବସ୍କ୍ରାଇବ୍ କରିବେ, ଆପ୍ରିସିଏସନ୍ କରିବେ, ତାହେଲେ ମୁଁ ବି ଭଲ ଭଲ ଭିଡ଼ିଓ ଆଣିବା ପାଇଁ ଇଚ୍ଛା ପ୍ରକାଶ କରିବି। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି। ଯଦି ଏକ୍ଜାମ୍ରେ ଯଦି ଏଇଭଳିଆ କ୍ୱେଶ୍ଚନ୍ ପଡ଼ିଥାଏ, ତ ଆମେ ଆକୁ କେମିତି ସଲ୍ଭ କରିବା? ଦେଖ କ'ଣ ଦେଇଛି। ଏକ୍ଜାମ୍ରେ ସବୁବେଳେ ମନେ ରଖିଥିବ, ଟ୍ରିକ୍ ସେ ରଖିଥିବ ହିଁ ରଖିଥିବ। ତୁମେ ଯଦି ଚାହିଁବ ଆକୁ ବଡ଼ ମେଥଡ଼ ସଲ୍ଭ କରିବ, ତୁମେ ଯଦି ଚାହିଁବ ଆକୁ ଆମେ ସର୍ଟ ଟ୍ରିକ୍ ୟୁଜ୍ କରି ସଲ୍ଭ କରିପାରିବା। ଟ୍ରିକ୍ ନିଶ୍ଚିତ ଏକ୍ଜାମ୍ରେ, କମ୍ପିଟେଟିଭ୍ ଏକ୍ଜାମ୍ରେ ଆପଣଙ୍କୁ ଟ୍ରିକ୍ ଛାଡ଼ିବ ହିଁ ଛାଡ଼ିବ। ଦେଖ, ଏଇ କ୍ୱେଶ୍ଚନ୍ କେମିତି କରିବା? ତ ଆମେ ଏଇ କ୍ୱେଶ୍ଚନ୍କୁ କ'ଣ କରିବା? ସିଧା ଏଇଟା ସବୁ କିଛି ମଲ୍ଟିପ୍ଲାଏ ନ କରିକି ଆମେ ଫାଷ୍ଟ ହେଉଛି 6କୁ ଦେଖ ମୁଁ କେମିତି କରୁଛି। 6ଟା କ'ଣ ଲେଖିପାରିବି ରେ? ରୁଟ୍ ଓଭର 2 ଗୁଣନ 3 ଲେଖିବେ ନା ଲେଖିପାରିବେନି? ଇଣ୍ଟୁ 15ଟା କ'ଣ ଲେଖିବି? 3 ଗୁଣନ 5 ଲେଖିପାରିବି। Is equal to x into root over of 10ଟା କ'ଣ ଲେଖିପାରିବି? 2 ଗୁଣନ 5 ଲେଖିପାରିବି ନା ଲେଖିପାରିବିନି? ତ ଏଇଟା କ'ଣ ଆସିବ? ଆମେ କ'ଣ ଜାଣିଛନ୍ତି ନା ରୁଟ୍ ଓଭର୍ ଅଫ୍ ଯଦି ଏନ୍ ଆଉ ଏମ୍ର ମଲ୍ଟିପ୍ଲାଏ ଥିବ, ତାହେଲେ କ'ଣ ହେଇଯିବ? ଇଣ୍ଡିଭିଜୁଆଲ୍ ରୁଟ୍ ଓଭର୍ ହେଇପାରିବ ନା ନାହିଁ? Root over n into root over of m। ତ ଏଇଟାକୁ ଆମେ ଆପ୍ଲାଏ କରିଦେଲେ କ'ଣ ଆସିଯିବ ନା root over of 2 into root over of 3 into ଏଇଟା କ'ଣ ଆସିବ? Root over of 3 into root over of 5 is equal to x into root over of 2 into root over of 5। ତ ଏ ଦେଖ, ଏଇଟା କ'ଣ କସିଯିବ? Root over 2 root over 2 କଟିଗଲା, root over 5 root over 5 କଟିଗଲା। ତ root over of 3 into root over 3 କ'ଣ ଆସିଗଲା? 3 ଆସିଗଲା। ତ ଏକ୍ସ is equal to କ'ଣ ପାଇଗଲେ ଆମେ? 3 ଆନ୍ସର୍। ସହଜ ଲାଗିଲା ନାଇଁ କୁହନ୍ତୁ? ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି। ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି। 17 ବାଇ 119 ଇଣ୍ଟୁ 98 ବାଇ 14ର ହୋଲ୍ ସ୍କୋୟାର is equal to କେତେ ଦେଇଛି? ଠିକ୍ ଅଛି। ଏଇ କ୍ୱେଶ୍ଚନ୍ ସବୁବେଳେ ଲକ୍ଷ୍ୟ କରିଥିବ, ଏକ୍ଜାମ୍ରେ ଯେଉଁ ଆସୁଛି ଏସବୁ କ୍ୱେଶ୍ଚନ୍ ସଂଖ୍ୟା ସଂଖ୍ୟା ଭିତରେ କ୍ୟାନସଲ୍ ହେବା ହିଁ ହେବ ହିଁ ହେବ। ଏଇଟା 99.9% ଚାନ୍ସ। ଏଇଟା କ'ଣ ଆସିଲା? ସଂଖ୍ୟା ସଂଖ୍ୟା ଭିତରେ କ୍ୟାନସଲ୍ ହିଁ ହେବ। ଦେଖ କେମିତି ସଲ୍ଭ କରିବା ଏଇସବୁ ଜିନିଷକୁ। ତ ଦେଖିବ, ଦେଖ, 98 ବାଇ 14, 14ରେ କଟିଯାଉଛି ନା ଏଇଟା? 14 ସତା କେତେ? 98 ହେଲା। 119 ଆଉ 7 କ୍ୟାନସଲ୍ ହେଇଯାଉଛି। 7 କେ 7, 7 ପଞ୍ଚା 49। 17 17 କ'ଣ ହେଇଗଲା? କ୍ୟାନସଲ୍ ହେଇଗଲା। ଟୋଟାଲ୍ କ'ଣ ହେଲା? ସବୁ କ୍ୟାନସଲ୍ ହେଇଗଲା, ୱାନ୍ ସ୍କୋୟାର ପାଇଗଲେ। ୱାନ୍ ସ୍କୋୟାର କେତେ ନା ୱାନ୍। ଆନ୍ସର୍ କେତେ? ୱାନ୍। ଦେଖା ହେଉଛି ବଡ଼, କିନ୍ତୁ ଆମେ ସଲ୍ଭ କଲେ କ'ଣ ଆସିଲା? ଛୋଟ ସେକେଣ୍ଡ ଆସିଯିବ। ଯଦି ଆପଣଙ୍କୁ ଭଲ ଲାଗିଲା ଆଜିର ଭିଡ଼ିଓଟି, ତାହେଲେ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ। ଆମେ ପୁଣି ଆଣିବା ନେକ୍ସଟ ଭିଡ଼ିଓ।